ଏସ୍ଆର୍କେ ପବ୍ଲିକ ସ୍କୁଲ ଥେରୁବାଲି ପକ୍ଷରୁ 77ତମ ସ୍ବାଧୀନତା ଦିବସ ପାଳନ କରାଗଲା। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ରାୟଗଡ଼ା ଜିଲ୍ଲା କଲନରା ବ୍ଲକ ଅନ୍ତର୍ଗତ ଥେରୁବାଲି ଡିପି କ୍ୟାମ୍ପ ଠାରେ ନୂତନ ଭାବେ ଗଢ଼ି ଉଠୁଥିବା ଏସ୍ଆର୍କେ ପବ୍ଲିକ ସ୍କୁଲ ଇଂରାଜୀ ମାଧ୍ୟମ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ରାମଦାସ ଲିମାଙ୍କ ଆହ୍ୱାନ କ୍ରମେ 77ତମ ସ୍ବାଧୀନତା ଦିବସ ବିଦ୍ୟାଳୟ ପ୍ରାଙ୍ଗଣରେ ପାଳନ କରାଯାଇଛି। ଏହି ଅବସରରେ ଇମ୍ଫା କ୍ୟାମ୍ପସ ହାଇସ୍କୁଲର ଅବସରପ୍ରାପ୍ତ ଶିକ୍ଷକ ଶ୍ରୀ ଅଭିମନ୍ୟୁ ହୋତା ମୁଖ୍ୟ ଅତିଥି ଭାବେ ଯୋଗଦେଇ ସକାଳ 7ଟା 40 ମିନିଟ୍ ସମୟରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଥେରୁବାଲି ଅଞ୍ଚଳ ବାସିନ୍ଦାଙ୍କ ଶିକ୍ଷାର ବିକାଶ ପାଇଁ ଏହି ବିଦ୍ୟାଳୟ ଖୋଲାଯାଇଥିବାରୁ ସମସ୍ତଙ୍କ ମନରେ ଖୁସିର ଲହରୀ ଖେଳିବା ସହ ଅଞ୍ଚଳ ବାସିନ୍ଦା ବିଦ୍ୟାଳୟର ଉତ୍ତରୋତ୍ତର କାମନା କରିଛନ୍ତି ଏବଂ ପ୍ରତିଷ୍ଠାତା ଶ୍ରୀ ଲିମାଙ୍କୁ ସାଧୁବାଦ ଜଣାଇଛନ୍ତି। ଚଳିତ ବର୍ଷ ପ୍ଲେ ସ୍କୁଲରୁ ୟୁକେଜି ପର୍ଯ୍ୟନ୍ତ ଖୋଲାଯାଇଛି। ପରବର୍ତ୍ତୀ ବର୍ଷମାନଙ୍କରେ ଅନ୍ୟାନ୍ୟ କ୍ଲାସ୍ ଖୋଲାଯିବା ସାଙ୍ଗକୁ ପିଲାଙ୍କ ରୁଚି ଅନୁଯାୟୀ ଶିକ୍ଷାଦାନ ଓ ଅନ୍ୟାନ୍ୟ ବ୍ୟବସ୍ଥା କରାଯିବ ଏବଂ ବିଭିନ୍ନ ସମୟରେ ବିଭିନ୍ନ ପ୍ରତିଯୋଗିତାମାନ କରାଯିବ ବୋଲି ଅଧ୍ୟକ୍ଷ ନିଜ ବକ୍ତବ୍ୟରେ କହିଥିଲେ। ସ୍ୱାଧୀନତା ଦିବସ ପାଳନ ଅବସରରେ ସ୍ଥାନୀୟ ବୁଦ୍ଧିଜୀବୀ, ନେତା ଓ ସମାଜସେବୀମାନଙ୍କ ମଧ୍ୟରେ ରଘୁନାଥ କାମ୍ବା, ଅଭି ଗାଣ୍ଟା, କେଶବ ଲିମା, ସୁଲୋଚନା, ରମେଶ ନାଇଡୁ, ନିର୍ମଳ ସାହୁକାର, ସାମ୍ବାଦିକ ଗୌରୀଶଙ୍କର ପଟ୍ଟନାୟକ, ପ୍ରଦୀପ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିବା ବେଳେ ବିଦ୍ୟାଳୟର ଶିକ୍ଷୟିତ୍ରୀ ରଶ୍ମିତା, ଅନିତା ହିକକା ଏବଂ ଅନ୍ୟମାନେ ସହଯୋଗ କରିଥିଲେ। Bureau report, GTV Bharat Odia.